ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟି ନେଇ ଚିନ୍ତା ବ୍ୟକ୍ତ କଲେ ରାଷ୍ଟ୍ରପତି। ରାମନାଥ କୋବିନ୍ଦଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲେ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ସାରା ଦେଶରେ ବିଜେପି ପକ୍ଷରୁ ମହାମୃତ୍ୟୁଞ୍ଜୟ ଜପ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। ଅଫିସରେ ବସି ଭଙ୍ଗାରୁଜା କଲେ ବିଜେପି କର୍ମୀ। ଭୋଟର ତାଲିକାରେ ଜାଲିଆତି ଓ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକାରେ ଅନିୟମିତତା ଅଭିଯୋଗ। କରୋନା ଭୟ ଭିତରେ କିପରି ହେବ ନିର୍ବାଚନ? ନୀତି ଆୟୋଗ ଏବଂ ଗୃହ ମନ୍ତ୍ରାଳୟ ସହିତ ନିର୍ବାଚନ କମିଶନଙ୍କର ବୈଠକ। ନୀତି ଆୟୋଗ ସଦସ୍ୟ ଭିକେ ପଲ କହିଲେ, ବର୍ତ୍ତମାନ ସ୍ଥିତିରେ ରାଲି ଏବଂ ଶୋଭାଯାତ୍ରା ନ ହେବା ଉଚିତ। ଆଣ୍ଟିଜେନ୍ ଧରିପାରୁନି ଓମିକ୍ରନ୍। ନୂଆ ଅଧ୍ୟୟନରୁ ଆସିଲା ତଥ୍ୟ। 30 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷା। ଆଣ୍ଟିଜେନ୍ ନେଗେଟିଭ୍ ପରେ ବି ଚିହ୍ନଟ ହୋଇଛି ଓମିକ୍ରନ୍। ଦେଶରେ ଲକ୍ଷେ ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 90,928 ନୂଆ ଆକ୍ରାନ୍ତ ପରେ ରାଜ୍ୟରେ ଦିନକରେ 1897 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ। ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ। ପୁଣି ଚାରିଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମଣ ବାହାରିବାରୁ ବିଏମ୍ସିର ପଦକ୍ଷେପ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୁରକ୍ଷାରେ ତ୍ରୁଟି ନେଇ ରାଷ୍ଟ୍ରପତି ଚିନ୍ତା ପ୍ରକଟ କରିଛନ୍ତି। ଗତକାଲି ପଞ୍ଜାବରେ ଏହି ଘଟଣା ଘଟିଥିଲା। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ଭବନରେ ଏହି ସାକ୍ଷାତ ହୋଇଛି। ପ୍ରଧାନମନ୍ତ୍ରୀ ଗତକାଲିର ଘଟଣା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି। ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛନ୍ତି। ଟ୍ୱିଟ୍ କରି ଉପରାଷ୍ଟ୍ରପତି ଏହି ସୂଚନା ଦେଇଛନ୍ତି। ଏଭଳି ଘଟଣାରେ ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ଥିବା ପ୍ରୋଟୋକଲକୁ କଡ଼ାକଡ଼ି କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତରେ ଯାଇଥିଲେ। ସଡ଼କ ପଥରେ ଯାଉଥିବା ସମୟରେ କିଛି ପ୍ରଦର୍ଶନକାରୀ ତାଙ୍କ ରାସ୍ତାକୁ ଅଟକାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ପାଖାପାଖି 20 ମିନିଟ୍ ଅଟକି ରହିଥିଲା। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କଡ଼ା ତ୍ରୁଟି ବୋଲି କୁହାଯାଉଛି। ତେବେ ବିଜେପି ଅଭିଯୋଗ ଆଣିଛି, ପଞ୍ଜାବ ପୋଲିସ ପ୍ରଦର୍ଶନକାରୀଙ୍କୁ ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲା। କଂଗ୍ରେସ ଏହାର ପାଲଟା ଜବାବରେ ରହିଛି, ପ୍ରଧାନମନ୍ତ୍ରୀଙ୍କ ରାଲିରେ ଲୋକ ନ ହେବାରୁ ମୋଦି ଏଭଳି ନାଟକ କରିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ନେଇ ରାଷ୍ଟ୍ରପତି ଚିନ୍ତା ପ୍ରକଟ କରିଛନ୍ତି। ଗତକାଲି ପଞ୍ଜାବରେ ଏପରି ଏକ ଘଟଣା ଘଟିଥିଲା। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ଭବନରେ ଏହି ସାକ୍ଷାତ ହୋଇଛି। ପ୍ରଧାନମନ୍ତ୍ରୀ ଗତକାଲିର ଘଟଣା ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି। ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛନ୍ତି। ଟ୍ୱିଟ୍ କରି ଉପରାଷ୍ଟ୍ରପତି ଏହି ସୂଚନା ଦେଇଛନ୍ତି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ଥିବା ପ୍ରୋଟୋକଲକୁ କଡ଼ାକଡ଼ି କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତରେ ଯାଇଥିଲେ। ସଡ଼କ ପଥରେ ଯାଉଥିବା ସମୟରେ କିଛି ପ୍ରଦର୍ଶନକାରୀ ତାଙ୍କ ରାସ୍ତାକୁ ଅଟକାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ପାଖାପାଖି 20 ମିନିଟ୍ ଅଟକି ରହିଥିଲା। ଏହା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କଡ଼ା ତ୍ରୁଟି ବୋଲି କୁହାଯାଉଛି। ବିଜେପି ଅଭିଯୋଗ କରିଛି କି ପଞ୍ଜାବ ପୋଲିସ ପ୍ରଦର୍ଶନକାରୀଙ୍କୁ ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ। କଂଗ୍ରେସ ଏହାର ପାଲଟା ଜବାବରେ କହିଛି, ପ୍ରଧାନମନ୍ତ୍ରୀଙ୍କ ରାଲିରେ ଲୋକ ନ ହେବାରୁ ମୋଦି ଏଭଳି ନାଟକ କରିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ବରିଷ୍ଠ ଆଇନଜୀବୀ ମନିନ୍ଦର ସିଂ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ଆବେଦନରେ କୁହାଯାଉଛି କି ସୁରକ୍ଷାରେ ଏଭଳି ତ୍ରୁଟି ଗ୍ରହଣଯୋଗ୍ୟ ନୁହେଁ। ଏଥିପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଉ। ପଞ୍ଜାବ ସରକାରଙ୍କୁ ମଧ୍ୟ ଉଚିତ ନିର୍ଦ୍ଦେଶ ଦିଆଯାଉ। ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ଗତକାଲି ଏହି ଘଟଣାକୁ ନେଇ ପଞ୍ଜାବ ସରକାର ଏବଂ ବିଜେପି ମୁହାଁମୁହିଁ ହୋଇଥିଲେ। ସେପଟେ ଘଟଣା ପରେ ଆକ୍ସନରେ ଆସିଛନ୍ତି ପଞ୍ଜାବର ଚନ୍ନି ସରକାର। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ପଞ୍ଜାବ ସରକାର। 3 ଦିନ ଭିତରେ କମିଟି ତାର ରିପୋର୍ଟ ଦେବ। ଗତକାଲି ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ଗମ୍ଭୀର ତ୍ରୁଟି ଦେଖାଦେଇଥିଲା। ମୋଦିଙ୍କର ଗାଡ଼ି ଫ୍ଲାଏଓଭରରେ ପାଖାପାଖି 20 ମିନିଟ୍ ଅଟକି ଯାଇଥିଲା। ପ୍ରଧାନମନ୍ତ୍ରୀ ଏହି ଘଟଣାକୁ ନିଜ ଜୀବନ ପ୍ରତି ବିପଦ ଦର୍ଶାଇଥିଲେ। ଫ୍ଲାଏଓଭରରେ ଅଟକିବା ପରେ ବିନା ରାଲି କରି ଦିଲ୍ଲୀ ଫେରିଆସିଥିଲେ ପ୍ରଧାନମନ୍ତ୍ରୀ। ବିଜେପି ନେତା ଏହି ଘଟଣା ପାଇଁ ପଞ୍ଜାବର ଚନ୍ନି ସରକାରଙ୍କୁ ଦାୟୀ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଘଟଣା ନେଇ ପାଞ୍ଚଟି ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଉଛି କି ପ୍ରଧାନମନ୍ତ୍ରୀଙ୍କ ରୁଟ୍କୁ କିଏ ଗ୍ରୀନ୍ ସିଗ୍ନାଲ ଦେଇଥିଲା? ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫସିବା ପରେ ସ୍ଥାନୀୟ ଅଞ୍ଚଳକୁ କାହିଁକି ତତ୍କାଳୀନ ଖାଲି କରାଗଲା ନାହିଁ? ଏମର୍ଜେନ୍ସି ରୁଟ୍ ନେଇ ପୋଲିସ କି ପ୍ଲାନ୍ ଥିଲା? ପ୍ରଦର୍ଶନକାରୀଙ୍କୁ କିଭଳି ମିଳିଥିଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଅପଡେଟ୍? ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପଞ୍ଜାବର ଡିଜିପି ଏବଂ ମୁଖ୍ୟ ଶାସନ ସଚିବ କାହିଁକି ଯାଇନଥିଲେ? ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏନେଇ ବରିଷ୍ଠ ଆଇନଜୀବୀ ମନିନ୍ଦର ସିଂ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ଆବେଦନରେ କୁହାଯାଇଛି କି ସୁରକ୍ଷାରେ ଏଭଳି ତ୍ରୁଟି ଗ୍ରହଣଯୋଗ୍ୟ ନୁହେଁ। ଏଥିପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଉ। ପଞ୍ଜାବ ସରକାରଙ୍କୁ ମଧ୍ୟ ଉଚିତ ନିର୍ଦ୍ଦେଶ ଦିଆଯାଉ। ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ଗତକାଲି ଏ ଘଟଣାକୁ ନେଇ ପଞ୍ଜାବ ସରକାର ଏବଂ ବିଜେପି ମୁହାଁମୁହିଁ ହୋଇଥିଲେ। ସେପଟେ ଘଟଣା ପରେ ଆକ୍ସନରେ ଆସିଛନ୍ତି ପଞ୍ଜାବର ଚନ୍ନି ସରକାର। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ପଞ୍ଜାବ ସରକାର। 3 ଦିନ ଭିତରେ କମିଟି ତାର ରିପୋର୍ଟ ଦେବ। ଗତକାଲି ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗମ୍ଭୀର ତ୍ରୁଟି ଦେଖାଦେଇଥିଲା। ମୋଦିଙ୍କର ଗାଡ଼ି ଫ୍ଲାଏଓଭରରେ ପାଖାପାଖି 20 ମିନିଟ୍ ଅଟକି ଯାଇଥିଲା। ପ୍ରଧାନମନ୍ତ୍ରୀ ଏହି ଘଟଣାକୁ ନିଜ ଜୀବନ ପ୍ରତି ବିପଦ ଦର୍ଶାଇଥିଲେ। ଫ୍ଲାଏଓଭରରେ ଅଟକିବା ପରେ ବିନା ରାଲି କରି ଦିଲ୍ଲୀ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ବିଜେପି ନେତା ଏହି ଘଟଣା ପାଇଁ ପଞ୍ଜାବର ଚନ୍ନି ସରକାରଙ୍କୁ ଦାୟୀ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଘଟଣା ନେଇ ପାଞ୍ଚଟି ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଉଛି କି ପ୍ରଧାନମନ୍ତ୍ରୀଙ୍କ ରୁଟ୍କୁ କିଏ ଗ୍ରୀନ୍ ସିଗ୍ନାଲ ଦେଇଥିଲା? ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫସିବା ପରେ ସ୍ଥାନୀୟ ଅଞ୍ଚଳକୁ କାହିଁକି ତତ୍କାଳୀନ ଖାଲି କରାଗଲା ନାହିଁ? ଏମର୍ଜେନ୍ସି ରୁଟ୍ ନେଇ ପୋଲିସର କ'ଣ ପ୍ଲାନ୍ ଥିଲା? ପ୍ରଦର୍ଶନକାରୀଙ୍କୁ କିଭଳି ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଅପଡେଟ୍ ମିଳିଥିଲା ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପଞ୍ଜାବର ଡିଜିପି, ମୁଖ୍ୟ ଶାସନ ସଚିବ କାହିଁକି ଯାଇନଥିଲେ?
ଏକ ବ୍ୟବସ୍ଥା ଯେ ଅଛି, ଏଟା ଯେମିତି ପ୍ରୋଗ୍ରାମ ହଠାତ୍ ପରିବର୍ତ୍ତିତ ହେଇଥିଲା ମାନ୍ୟବର ପ୍ରଧାନମନ୍ତ୍ରୀର, ସେ ପୁରା ପରିସ୍ଥିତିର ଗୋଟେ ମୂଲ୍ୟାଙ୍କନ କରିବା ପଡିବ। ସେ ପରିସ୍ଥିତି କେମିତି ଉତ୍ପନ୍ନ ହେଲା ଆଉ କଣ ହେଲା। ଯାହା ଯିଏ ପ୍ରାଇମ ମିନିଷ୍ଟର ଅଫିସରେ ଯାହା ଖବର ଆସୁଛି କି ସେମାନେ କ୍ଲିୟରାନ୍ସ ନେଲା ପରେ ହିଁ ଯାଇଛନ୍ତି, ମାନେ ଡିଜିପି କ୍ଲିୟରାନ୍ସ ଦେଇଛନ୍ତି, ସେମାନେ ଖବର ଦିଆଗଲା କି ପ୍ରାଇମ ମିନିଷ୍ଟର ପ୍ରୋଗ୍ରାମ ପରିବର୍ତ୍ତିତ ହେଇଛି, ସେ ରୋଡରେ ଯିବେ, ହେଲିକପ୍ଟରରେ ଯାଇପାରିବେ ନାହିଁ। ତ ଯଦି କ୍ଲିୟରାନ୍ସ ହେଲା ପରେ ସେମାନେ ଯାଉଛନ୍ତି ଆଉ ତାପରେ ଏମିତି ଘଟଣା ଯଦି ଗୋଟେ ହଉଛି, ତାହେଲେ ଏଇଟା ସିକ୍ୟୁରିଟିର ନିଶ୍ଚୟ ଲ୍ୟାପ୍ସ ହେଇଛି, ଦ୍ୱିମତ ନୁହେଁ। କାହିଁକି ପ୍ରାଇମ ମିନିଷ୍ଟର ଯାଆନ୍ତି ଯେ ସମୟ ତ ଏତେ ଶୀଘ୍ର କ୍ଲିୟରାନ୍ସ ବି କେମିତି ଦେଲା, ମୁଁ ଏଇଟା ବୁଝିପାରୁନାହିଁ। ଯାହା ମୋର ଅନୁଭୂତି ଅଛି, ମୁଁ ଭୁବନେଶ୍ୱରର ଏସପି ବି ଥିଲି ଯେ ସମୟ କେତେ ପ୍ରାଇମ ମିନିଷ୍ଟର ଆସିଲେ, ଚନ୍ଦ୍ରଶେଖର ଆସିଲେ, ରାଜୀବ ଗାନ୍ଧୀ ଆସିଲେ, 4 ସାଲ ଥିଲି। ତାପରେ ଡିଜି ଭାବେ ବି ପ୍ରାଇମ ମିନିଷ୍ଟର ଅଛନ୍ତି, ଏଡିଜି ଲ ଆଣ୍ଡ ଅର୍ଡର ସବୁ ବ୍ୟବସ୍ଥା କରେ। ଆମେ ଯେ ସମୟ ପ୍ରାଇମ ମିନିଷ୍ଟର ଗୋଟେ ରୋଡରେ ଯାଆନ୍ତି, ତାର ବହୁତ ଗୁଡ଼ିକ କାମ କରିବାର ପଡେ ତାର ସିକ୍ୟୁରିଟି ପାଇଁ। ଭିଭିଆଇପି ଅଛି, ଏଠି ଭିଆଇପି ନାଇଁ, ଭିଭିଆଇପି, ଯିଏକି ବ୍ଲୁ ବୁକ୍ ହିସାବରେ ହେବା କଥା। ତ ପ୍ରଥମରେ ତାର ଯେତେ ଗୁଡ଼ିକ ଭେହିକିଲ୍ସ ତା ପାଇଁ ଯେ ନୂତନ ହୁଏ, ତାର ମେକାନିକାଲ କ୍ଲିୟରାନ୍ସ ହୁଏ, ତାର ଆଣ୍ଟି ସବୋଟାଜ ଚେକିଂ ହୁଏ, ତାକୁ ସବୁ ତା ପାଇଁ ଟାଇମ ଲାଗେ। ହଠାତ୍ କେମିତି ପ୍ରୋଗ୍ରାମ ହେଲା, ମୁଁ ବୁଝିପାରିଲୁନି। ଦ୍ୱିତୀୟ ଯେ ପୁରା ରୋଡ ଯେ ଯାଆନ୍ତି, ଯେ ରୋଡରେ ଯିବେ, ତା ରୋଡର ପୁରା ରୁଟ୍ ଲାଇନିଂ ଚେକିଂ ହୁଏ, ତା ଆଣ୍ଟି ସବୋଟାଜ ଚେକିଂ ହୁଏ, ତାର ସେଫ୍ଟି ଦେଖାଯାଏ। ତାପରେ ବାଟରେ ଯଦି ଏନି ହାଇ ରାଇଜ ବିଲ୍ଡିଂ ଅଛି, ସେ ସବୁ ହାଇ ରାଇଜ ବିଲ୍ଡିଂ କୁ ସିକ୍ୟୁର କରାଯାଏ। ବହୁତ ଜିନିଷ ଅଛି। ଏଇ 100 କିଲୋମିଟର 2 ଘଣ୍ଟାର କହିଲେ ଲାଗିବ ଏୟାରପୋର୍ଟରୁ ହୁସୈନବାଲା ଜାଗା ଯିବା ପାଇଁ, ଯେଠି ପ୍ରଧାନମନ୍ତ୍ରୀ ଯାଉଥିଲେ। ତ ଏଇ ପ୍ରକାର ପରିସ୍ଥିତିରେ ଏତେ ଶୀଘ୍ର କ୍ଲିୟରାନ୍ସ କେମିତି ଦେଲେ ଡିଜିପି, ମୁଁ ଭାବୁଛି ଏଟା ହିଁ ଗୋଟେ ଆଶ୍ଚର୍ଯ୍ୟ କଥା। ଆଜ ଏ ସିକ୍ୟୁରିଟି ପର୍ସନାଲ ଯାହା ମୋର ଅନୁଭୂତି ଅଛି, ଏଇ ପ୍ରକାରର ଯଦି ପ୍ରୋଗ୍ରାମ ଚେଞ୍ଜ ହେବ, ସେ 15 ମିନିଟ 20 ମିନିଟରେ ଗୋଟେ କ୍ଲିୟରାନ୍ସ ଦେଇଦେବେ, ଏଟା ହେବା କଥା ନୁହେଁ। ସମୟ ଲାଗିବ, ଏଟା ବହୁତ ସମୟ। ଏଟା 100, ମୁଁ ଯାହା କହିଲି, 2 ଘଣ୍ଟା ସଫର ମାନେ ମିନିମମ୍ 120 କିଲୋମିଟର ଥିବ। କାହିଁକି ଯେ ସମୟ ଭିଭିଆଇପି ଯାଆନ୍ତି, ଡ୍ରାଇଭର ମାନଙ୍କୁ ନିର୍ଦ୍ଦେଶ ଦିଆଯାଏ, ତୁମେ ଏତିକି ସ୍ପିଡରେ ଯିବ। ସେ ବହୁତ ଜିନିଷ ରହେ, ତାର ପାଇଲଟ ଯାଏ, ଆଡଭାନ୍ସ ପାଇଲଟ ରହନ୍ତି, ତାର ୱାର୍ଣ୍ଣିଂ ଭେହିକିଲ ରହେ, କେତେ ଜିନିଷ ଅଛି। ତାର କାରକେଡ ଯେ ହବ, ତାର କିଏ କିଏ ରହିବ, କିଏ କିଏ ବସିବ, ସବୁର ଜିନିଷ ହୁଏ। ତାପରେ spare car, escort 1, escort 2, ଏସବୁ ଯେ ଚାରିଟା ହୁଏ, ତାର ଗୋଟେ ପ୍ରକାର କାର ରହେ। ତାର କାରଣ ହଉଛି କି କିଏ ଯଦି କିଏ ୟାକୁ ଚେଷ୍ଟା କରିବେ কোনো ପ୍ରକାର ଆଟାକ୍ କରିବା ପାଇଁ, ତ ଚାରି ଗାଡ଼ିରେ କନଫ୍ୟୁଜ ହେବା କଥା। ତାର ଉଦ୍ଦେଶ୍ୟ ଅଛି। ଆଉ ତାକେ ଆଗ ପିଛେ ବି କରିବା କଥା ଟିକେ। ଯେହେତୁ କି ଯେଉଁମାନେ କିଛି ଟେରରିଷ୍ଟ ମାନେ ଯଦି কোনো ପ୍ରକାର ଯୋଜନା କରିଛନ୍ତି, ତାହେଲେ ସେ କନଫ୍ୟୁଜ ହେଇଯିବ, ଭିଭିଆଇପି କାରକୁ ନ ଆଟାକ୍ ଅନ୍ୟ କାରକୁ ଆଟାକ୍ ହେଇପାରିବ। ଏଟା ସେ ବୁଲେଟ ପ୍ରୁଫ ରହିବା କଥା। ଦ୍ୱିତୀୟ ଏସବୁ ରହୁଛି। ତ ଏସବୁ ରହିକି ପୁରା ରୁଟ୍ ଲାଇନିଂ ଚେକ୍, ପୁରା ମାନେ ସବୁ ବ୍ରିଜ କଲଭର୍ଟ ଚେକ୍ କରିବା ପଡେ, ଆଣ୍ଟି ସାବୋଟାଜ ଚେକିଂ ହୁଏ। ନାଇଁ, କ୍ଲିୟରାନ୍ସ ଯଦି ଦେଇଛନ୍ତି, ତାପରେ ଅଟକିଛନ୍ତି, ନିଶ୍ଚୟ ସେମାନେ ଦାୟୀ ଅଛନ୍ତି। ପର୍ସନ କ୍ଲିୟରାନ୍ସ ଦେବ କାହିଁ ତୁମେ? As a security chief, DGP ଅଛନ୍ତି ଷ୍ଟେଟରେ, ଆଉ ସେ ପ୍ରକାର ଯିଏ ଏସପି ଯିଏ ଟ୍ରାଭେଲ କରିବ, ତାର କ୍ଲିୟରେନ୍ସ ନେଇଥିବ। ତ ସେମାନେ କ୍ଲିୟରେନ୍ସ ଦେବେ ତ ସେ ଏସବୁ ଜିନିଷ ଦେଖିକି ଦେବା କଥା। ଆଉ ଯଦି କ୍ଲିୟରେନ୍ସ ଦେଇଛନ୍ତି, ଏ ପ୍ରକାର ଅଘଟଣ ହେଇଛି, ତ ସେମାନେ ଦାୟୀ ନିଶ୍ଚୟ। କାହିଁକି ଯାହା ପ୍ରାଇମ ମିନିଷ୍ଟର ଅଫିସ କହୁଛନ୍ତି, ଏମାନେ କ୍ଲିୟରେନ୍ସ ନେଲା ପରେ ଯାଇଛନ୍ତି। କ୍ଲିୟରେନ୍ସ ନ ନେବା ପାଇଁ ଯାଇଥାନ୍ତେ, ତାହେଲେ ସେମାନଙ୍କୁ ଦାୟୀ କରିପାରିଥାନ୍ତେନି। କିନ୍ତୁ କ୍ଲିୟରେନ୍ସ ନେବା ପରେ ଯାଇଛନ୍ତି, ତାହେଲେ ନିଶ୍ଚୟ ଏମାନେ ଦାୟୀ। କାହିଁକି ତମେ କ୍ଲିୟରେନ୍ସ ଦଉଛ, କୋଉ ପ୍ରକାର କ୍ଲିୟରେନ୍ସ ଦେଲ? ଏଇଟା ବି ଗୋଟେ ବହୁତ ଆଶ୍ଚର୍ଯ୍ୟ ଜିନିଷ। ଏଇ ପ୍ରକାରର ଭିଭିଆଇପି ଯାଉଛନ୍ତି ପ୍ରାଇମ ମିନିଷ୍ଟର ଆମ ଦେଶର, ଆଉ ତମେ 15-20 ମିନିଟ ଆଧାରରେ କ୍ଲିୟରେନ୍ସ ଦେଇଦେଇଛ। କାହିଁକି ଚେଞ୍ଜ ସେଇଠି ପ୍ରୋଗ୍ରାମ ଚେଞ୍ଜ ହେଲା ନା।
ଗତକାଲିର ଘଟଣା ପରେ ମୋଦିଙ୍କର ଦୀର୍ଘାୟୁ କାମନା କରି ସାରା ଦେଶରେ ପୂଜାର୍ଚ୍ଚନା କରିଛନ୍ତି ବିଜେପି କର୍ମୀ। ଦିଲ୍ଲୀରେ ବିଜେପି କର୍ମୀମାନେ ପୂଜାର୍ଚ୍ଚନା କରିଥିବା ବେଳେ ମଧ୍ୟପ୍ରଦେଶରେ ମହାମୃତ୍ୟୁଞ୍ଜୟ ଜପ କରାଯାଇଛି। ଭୋପାଳରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଦଳର ନେତାମାନେ ସାମିଲ ହୋଇଥିଲେ।
ଧନୁରାଶିସ୍ତେ ସୂର୍ଯ୍ୟେଷୁ, କୁମ୍ଭରାଶିସ୍ତେ ଚନ୍ଦ୍ରେଷୁ, यथा यथा राशिस्ते सुदेव ग्रहे सत्सुग्रह विशिष्ट विशिष्टायां शुभमस्तु। अमुक गोत्रोत्पन्नस्य, अपना अपना गोत्र का नाम बोलना।
ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଅଟକି ରହିବା ଘଟଣାର ପ୍ରତିବାଦ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ରାମ ମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ପକ୍ଷରୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭରେ ବିଜେପିର ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଦୁଃଖର ବିଷୟ, ଗତକାଲି ପଞ୍ଜାବର ଏକ ଜାଗାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଥିଲେ, ସେ ସମୟରେ ତାଙ୍କର ସୁରକ୍ଷାରେ ଏବଂ ତାଙ୍କୁ ସେ ରାଜରାସ୍ତା ଉପରେ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ହିସାବରେ ନୁହେଁ, ଏକ ଜଣେ ଭାରତୀୟ ହିସାବରେ ମୁଁ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି। ଏ ଘଟଣାର ଦୃଢ଼ ତଦନ୍ତ ଦାବି କରୁଛି।
ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଉତ୍ତେଜନା। ଜିଲ୍ଲାପାଳଙ୍କର ଅଫିସ ଆଗରେ ବିଜେପି କର୍ମୀ ଆନ୍ଦୋଳନ କରୁଥିବା ବେଳେ ଜିଲ୍ଲାପାଳଙ୍କର ଅଫିସ ଭିତରକୁ ଧସେଇ ପଶିଛନ୍ତି। ଏମିତିକି ପୋଲିସର ପ୍ରତିବାଦ ସତ୍ତ୍ୱେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ଭାଙ୍ଗି ଦେଇଛନ୍ତି। ଏହାବାଦ ଜିଲ୍ଲାପାଳଙ୍କ ଅଫିସର ଚେୟାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ବିଜେପି କର୍ମୀ। ଓବିସି ସଂରକ୍ଷଣ, ଭୋଟର ତାଲିକାରେ ଜାଲିଆତିକୁ ପ୍ରସଙ୍ଗ କରି ଜିଲ୍ଲା ବିଜେପି ଭଦ୍ରକ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ଏସ୍ପି ଆସି ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରାଯାଇଛି, ତେବେ ଉତ୍ତେଜନା ପ୍ରକାଶ ପାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଫିସରେ ପଶି ବିଜେପି କର୍ମୀମାନେ ଭଙ୍ଗାରୁଜା କରୁଛନ୍ତି। ଅପଡେଟ୍ ସୂଚନା କ'ଣ ରହୁଛି? ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ସୌମ୍ୟା, ଆଜି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ସଂରକ୍ଷଣ ଏବଂ ଭୋଟର ଲିଷ୍ଟ ତାଲିକା ଯୋଉ ସଂଶୋଧନ ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ଏହି ସମୟରେ ହଠାତ୍ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନେତା ଭାଷଣ ଦେଉଥିଲା ବେଳେ କିଛି ଉତ୍ତ୍ୟକ୍ତ କର୍ମୀମାନେ, ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଧସିକି, ଗେଟ୍ ଭିତରେ ଧସିକି ପଶି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଗାଡି ଭଙ୍ଗାରୁଜା, ଅଫିସରେ ଭଙ୍ଗାରୁଜା କରୁଥିଲେ। କରିବା ସହିତ ଜିଲ୍ଲାପାଳ ଗାଡି ସହିତ ବ୍ୟାପକ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ଭଦ୍ରକ ଏସପି ଚରଣ ସିଂ ମୀନା ଘଟଣାସ୍ଥଳରେ ପହଞ୍ଚି କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ତା ଉପରେ ଦୃଷ୍ଟି ରଖିଲେ ଏବଂ ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କିଭଳି କୋଉ ପରିସ୍ଥିତିରେ କାହିଁକି ପ୍ରଶାସନିକ ଢିଲା ହେଲା କି ପୋଲିସର ଢିଲା ପାଇଁ ଜିଲ୍ଲାପାଳ ଗେଟ୍ ଭିତରେ ପ୍ରବେଶ କରିପାରିଲେ। ଏତେ ପୋଲିସ ଥାଇତେ ଥିବା ସମୟରେ କିଭଳି ପରିସ୍ଥିତିରେ ବିଜେପି କର୍ମୀମାନେ, ଉତ୍ତେଜିତ କର୍ମୀମାନେ ପ୍ରବେଶ କଲେ ଏବଂ ଗାଡି ଭଙ୍ଗାରୁଜା କଲେ, ତାର ତଦନ୍ତ ଏବେ ଭଦ୍ରକ ଏସପି ଏବଂ ଜିଲ୍ଲାପାଳ କରୁଥିବାର ସୂଚନା ମିଳିଛି, ସୌମ୍ୟା।
ନିହାତି ରୂପେ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରାଯାଇଛି ଏବଂ ବିଜେପି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରୁ ପଶିଛନ୍ତି ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ତେବେ ଦେଶରେ କରୋନାର ଭୟ ଭିତରେ କିପରି ହେବ ନିର୍ବାଚନ? ନୀତି ଆୟୋଗ ଏବଂ ଗୃହ ମନ୍ତ୍ରାଳୟ ସହିତ ନିର୍ବାଚନ କମିଶନଙ୍କର ବୈଠକ। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ବଡ଼ ରାଲି ଏବଂ ଶୋଭାଯାତ୍ରା ନ ହେବା ଆବଶ୍ୟକ। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଶରେ ବର୍ତ୍ତମାନ କରୋନା ସ୍ଥିତି ନେଇ ନିର୍ବାଚନ କମିଶନକୁ ଅବଗତ କରାଇଛନ୍ତି। କରୋନା ସ୍ଥିତି ନେଇ ଦ୍ୱିତୀୟ ଥର ନିର୍ବାଚନ କମିଶନକୁ ଅବଗତ କରାଇଛନ୍ତି ରାଜେଶ ଭୂଷଣ। ଆଗକୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାର ଅଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଓ ମଣିପୁରରେ ନିର୍ବାଚନ ହେବ। ତେଣୁ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ କିପରି ନିର୍ବାଚନ ହେବ, ସେ ନେଇ ନିର୍ବାଚନ ବୈଠକ କରୁଛନ୍ତି କରୋନା କାଳରେ ବଡ଼ ରାଲି ଉପରେ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଭର୍ଚୁଆଲ ରାଲି ଏବଂ ଅନଲାଇନ୍ ଭୋଟିଂ ହୋଇପାରିବ କି ନାହିଁ, ସେ ନେଇ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ଜାନୁଆରୀ 12 ତାରିଖ ସୁଦ୍ଧା ଏହା ଉପରେ ପ୍ରତିକ୍ରିୟା ଦାଖଲ କରିବା ପାଇଁ ଇସିଆଇଙ୍କୁ କୁହାଯାଇଛି।
ସୋ ଅନଲାଇନ୍ ଭୋଟିଂ ଏକ୍ସପେରିମେଣ୍ଟ ବର୍ତ୍ତମାନ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି। ଇଣ୍ଡିଆରେ ଏଇଟା ଏକ୍ସପେରିମେଣ୍ଟ ଆରମ୍ଭ ହେଇନି। ଇଣ୍ଡିଆରେ ତେଲେଙ୍ଗାନାରେ ସେମାନେ ଆରମ୍ଭ କରିଥିଲେ। ଷ୍ଟେଟ୍ ଇଲେକ୍ସନ୍ କମିଶନ ତାଙ୍କର ପଞ୍ଚାୟତ ଲେଭେଲରେ ଯେଉଁ ଇଲେକ୍ସନ୍, ନ୍ୟାସନାଲ୍ ଇଲେକ୍ସନ୍ ନୁହଁ, ଷ୍ଟେଟ୍ ଇଲେକ୍ସନରେ ସେମାନେ ତାକୁ ଏକ୍ସପେରିମେଣ୍ଟ କରିଛନ୍ତି, ପାଇଲଟ୍ କରିଛନ୍ତି। କିନ୍ତୁ ସାରା ଦେଶରେ ଏକ୍ସପେରିମେଣ୍ଟ ହେଇନି। Election Commission has to take a judgement call, ସେଟା କେମିତି କରିବେ ନ କରିବେ। ତାର ପ୍ଲସ୍ ଅଛି, ମାଇନସ୍ ଅଛି, ତାର ନେଗେଟିଭ୍ ସାଇଡ଼୍ ଅଛି, ପଜିଟିଭ୍ ସାଇଡ଼୍ ଅଛି। କିନ୍ତୁ ମୁଁ definitely I am a great supporter of online campaign. ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଥିରେ ଘରୁ ବାହାରିବା, ଲୋକ ଘରୁ ବାହାରୁ ନାହାନ୍ତି, ସେହି ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରିକି ଆଣିକି ଏକାଠି କରିବା ଏ ହାଇଲି ରିସ୍କି। କିଛି ଲୋକ ରହିଯିବେ, ଅନେକ ଲୋକ ରହିବେ ଯେଉଁମାନେ ପାର୍ଟିସିପେଟ୍ କରିପାରିବେ ନାହିଁ ଇଲେକ୍ସନରେ, because they are not digitally literate. ତ ଯେଉଁମାନେ ଡିଜିଟାଲି ଲିଟରେଟ୍, ସେମାନେ ପାର୍ଟିସିପେଟ୍ କରିପାରିବେ ଅନଲାଇନ୍ ଭୋଟିଂରେ। କିନ୍ତୁ ଯେଉଁମାନେ ଡିଜିଟାଲି ଇଲିଟରେଟ୍ ଏବଂ ତାଙ୍କ ସଂଖ୍ୟା ବହୁତ ବେଶୀ, ତ ସେମାନେ ଅନଲାଇନ୍ ପାର୍ଟିସିପେଟ୍ କରିପାରିବେ ନାହିଁ ଇଲେକ୍ଟୋରାଲ ପ୍ରୋସେସ୍ରେ। That is one problem. କାରଣ ଇଲେକ୍ସନଟା ସଦାବେଳେ it should be held in privacy. ତ ପ୍ରାଇଭେସି ଗୋଟେ ବଡ଼ ଫ୍ୟାକ୍ଟର। ଆମେ କେମିତି ପ୍ରାଇଭେସି ଏନ୍ସିଓର କରିବା, ଆମେ କେମିତି ତାଙ୍କର ଡାଟା ହ୍ୟାକିଂ ତାକୁ ଏନ୍ସିଓର କରିବା, କାରଣ ଡାଟା ହ୍ୟାକିଂ ଅଲରେଡ଼ି ଆରମ୍ଭ ହେଲାଣି କିଛି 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 ଜାଗାରେ। ବାହାର ଦେଶମାନଙ୍କରେ ଯେଉଁ ସବୁ ଅନଲାଇନ୍ ଇଲେକ୍ସନ୍ସ ହେଉଛି, କ୍ୟାମ୍ପେନ୍ ହେଉଛି, ତାକୁ ଆମେ ଷ୍ଟଡି କରିବା। ଆମେରିକାରେ ଆରମ୍ଭ ହେଲାଣି, ପ୍ରୋସେସ୍ ଆରମ୍ଭ ହେଲାଣି, ରଷିଆରେ ଆରମ୍ଭ ହେଇଗଲାଣି, ସାଉଥ କୋରିଆରେ ଆରମ୍ଭ ହେଲାଣି, ବିଭିନ୍ନ ଦେଶରେ ଆରମ୍ଭ ହେଲାଣି। ତେଣୁ ଇଣ୍ଡିଆ ଆମେ କହୁଛେ largest democracy of the country, ଆମେ ଏଇଟାକୁ କରିବା।
ନିଶ୍ଚୟ ଅନଲାଇନ୍ ଭୋଟିଂଟା ବହୁତ ସୁବିଧା ହେବ। କିନ୍ତୁ ଆମ ଦେଶରେ ଯେହେତୁ ଏତେ ବଡ଼ ଦେଶ ଆଉ ସେଥିରେ 130 କୋଟି ଲୋକଙ୍କର ଆଧାର କାର୍ଡ଼ ହେଇସାରିଲାଣି, ଆଧାର କାର୍ଡ଼କୁ ପ୍ରଥମେ ଭୋଟର ଆଇଡି କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲେ ତ ଲୋକ ଅନଲାଇନ୍ ଭୋଟ ଦେବେ ନା। ସେଥିପାଇଁ ପ୍ରଥମେ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲା ପରେ ତାପରେ ଆମେ କ'ଣ କରିବା ନା କରିହେବ। ଆଉ ଥରେ ଆଉ ବି ଏଇଆ ହେବ ଯେ ଆପଣଙ୍କୁ ଅନଲାଇନ୍ ଭୋଟିଂ ସହିତ ବି ଇଭିଏମ୍କୁ ବି ରଖିବାକୁ ପଡ଼ିବ, କାହିଁକିନା ସବୁ ଜାଗାରେ ତ ସମସ୍ତେ ଭୋଟ ଦେଇପାରିବେନି ଅନଲାଇନ୍। ସେଥିପାଇଁ ଏ ଦୁଇଟାକୁ ରଖିବାକୁ ପଡ଼ିବ। ଆଉ ଏଇଥିରେ ସୁବିଧାଟା କ'ଣ ହେବ ନା, ଆପଣ ଦେଖନ୍ତୁ, ଭୋଟର ଯେଉଁ ପରସେଣ୍ଟେଜ ଯେଉଁ ହେଉଛି, ଭୋଟିଂ ପରସେଣ୍ଟେଜ ବଢ଼ିଯିବ, କାହିଁକିନା ଲୋକ ପ୍ରାୟ ଯାଇପାରୁନାହାନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଭୋଟ ଟାଇମ୍ରେ। ସେସବୁ ଜିନିଷ ଘରେ ବସିକି ହିଁ ଦେଇଦେବେ ଆଉ ପୃଥିବୀରେ ଯେଉଁ ଜାଗାରେ ବି ଥାଆନ୍ତୁ, ସେମାନେ ଭୋଟ ଦେଇପାରିବେ। ଆଉ ତାପରେ ଦେଖନ୍ତୁ, ଯେଉଁ ଭୋଟିଂ ପରସେଣ୍ଟେଜଟା ବଢ଼ିଲା, ତାପରେ ତା ସହିତ କ'ଣ ହେବ ନା ଆପଣଙ୍କର ଯେଉଁ ଟ୍ୟାମ୍ପରିଂ ଏ ଯେଉଁ ସବୁ ହେଉଛି, ଗୋଟେ ଗୋଟେ ଜଣ ଜଣଙ୍କର ଦୁଇ ଦୁଇଟା ଜାଗାରେ ଭୋଟ ଦେଉଛନ୍ତି, ଏସବୁ ଜିନିଷ କମିଯିବ। ଆଉ ଯେଉଁ ହ୍ୟାକିଂ ଫ୍ୟାକିଂ କହୁଛନ୍ତି, ଏଇଟା ହେବନି, କାହିଁକି ନା ଆପଣଙ୍କର ଦେଖନ୍ତୁ, ଯାହାର ୟୁଜର ନେମ୍ ପାସୱାର୍ଡ଼ ଥିବ, ସେ ହିଁ ଲଗ୍ଇନ୍ କରିକି ଦେବ। ତାପରେ ତାର ମୋବାଇଲକୁ OTP ବି ଆସିବ। ସେଥିପାଇଁ ମୋ ମତରେ ଏଇଟା ପୁରା ସେଫ୍।
ଦେଖନ୍ତୁ, ଅନଲାଇନ୍ ଭୋଟିଂ ଯଦି ଆମେ ସ୍ପେସିଫିକ୍ କୋଶ୍ଚିନ୍ସକି ଆସିବା, ଦେଖନ୍ତୁ, ଆଜିକା ଡେଟ୍ରେ ବ୍ୟାଙ୍କ ଆକାଉଣ୍ଟ ବି ସେତିକି ସିକ୍ୟୋର ନାହିଁ, ତ ଅନଲାଇନ୍ ଭୋଟିଂ ସିକ୍ୟୋର ବୋଲି ଆମେ କହିପାରିବାନି। ବଟ୍ ହଁ, ଯଦି ନାଇଜେରିଆନ୍ କଣ୍ଟ୍ରିଜ୍ କି ଲୁସିଡିୟସ୍ ଜେସି ଯେଉଁ ଆମର ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ସିକ୍ୟୁରିଟି ସଂସ୍ଥାମାନେ ଅଛନ୍ତି, ସେମାନେ ଯେତେବେଳେ ଆଜ୍ ଏ ଥାର୍ଡ଼ ପାର୍ଟି ନେଉଛନ୍ତି, ସେଠି ଯଦି ସିକ୍ୟୁରିଟି ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି, ଡେଫିନେଟଲି ଏଠି ସମ୍ଭବ। କିନ୍ତୁ ଯେଉଁ ଥ୍ରେଟ୍ସ ଗୁଡ଼ା ଅଛି, ବଟଲ୍ ନେକ୍ ଥ୍ରେଟ୍ସ ଗୁଡ଼ା ଅଛି, ତାକୁ ଓଭରକମ୍ କରିବା ଦରକାର। ଗୋଟେ ଏକ୍ଜାମ୍ପଲ୍ କହିବି, ଯଦି ଗୋଟେ ଏଣ୍ଟରପ୍ରାଇଜ୍ ସଫ୍ଟୱେୟାର ବା ଯେମିତି ଆପଣ ଦେଖିପାରିବେ କୋୱିନ୍ ଆପ୍ ଦେଖିପାରିବେ, ୟା ଫିର୍ ଯେଉଁ ସେ ଇଏ ସେତୁ ଦେଖିପାରିବେ, ଯେଉଁ ଆରୋଗ୍ୟ ସେତୁ ଦେଖିପାରିବେ। ଆରୋଗ୍ୟ ସେତୁ ବି ଲୋକମାନେ ୟୁଜ୍ କରୁଛନ୍ତି। ଆଉ ତାକୁ ବି ଗଭର୍ଣ୍ଣମେଣ୍ଟ ରଖିଥିଲା, ଯଦି ଆକୁ ହ୍ୟାକ୍ କରିପାରୁଛ, ଯଦି ଆର କିଛି କମ୍ପ୍ଲେକ୍ସିଟି ତୁମମାନେ ପାଇପାରୁଛ, ଦେନ୍ ଗଭର୍ଣ୍ଣମେଣ୍ଟ will fund ବା ରିୱାର୍ଡ that. ଯଦି ସେଇଟା ସମ୍ଭବ ହେଇପାରୁଛି, ତାହେଲେ ଆମେ କାହିଁକି ଗୋଟେ ଅନଲାଇନ୍ ଭୋଟିଂ ସମ୍ଭବ ହେଇପାରିବନି? ଡେଫିନେଟଲି ସମ୍ଭବ ହେଇପାରିବ। ବଟ୍ ତା ସହିତ ସିକ୍ୟୁର୍ଡ ସର୍ଭର, ସିକ୍ୟୁରିଟି ଅଫ୍ ଯେଉଁ କଷ୍ଟମର୍ସ, ଯେଉଁମାନେ ଭୋଟିଂ କରିବେ ସେମାନଙ୍କ ସିକ୍ୟୁରିଟି, ତା ସହିତ data security is most important, ଯେଉଁଟାକି security incident and event management ଆମେ ତାକୁ କହୁ। ସେ ERP ଭଳିଆ ସଫ୍ଟୱେୟାର ଆପ୍ଲିକେସନ୍ସ ଆମକୁ ଡେଭଲପ୍ କରିବାକୁ ପଡ଼ିବ ଆଉ ସେ ନେଟୱାର୍କ ସିକ୍ୟୁରିଟି ଆଉ ଡାଟା ସିକ୍ୟୁରିଟି ଲୋକମାନଙ୍କୁ ଅବଗତ କରିବାକୁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଲିଆସାହିରେ ବିରୋଧ। ସଭାରେ ସାଂସଦ ଥିବାବେଳେ ଷ୍ଟେଜ୍ ଉପରକୁ ଚଢ଼ି ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ବିରୋଧ ଫଳରେ ସାଂସଦଙ୍କୁ ନିଜ ଭାଷଣ ଅଧାରୁ ବନ୍ଦ କରିବାକୁ ପଡ଼ିଛି। ଫଳରେ କାର୍ଯ୍ୟକ୍ରମ ଅଧାରୁ ବନ୍ଦ କରି ଫେରିଯାଇଛନ୍ତି ଅପରାଜିତା। ଭୋଟ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରାଯାଇନଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା। ଏପରିକି ଆଗକୁ ସାଂସଦଙ୍କର ଆଉ କୌଣସି କାର୍ଯ୍ୟକ୍ରମ କରାଇ ଦିଆଯିବ ନାହିଁ ବୋଲି ସେମାନେ ଧମକ ଦେଇଛନ୍ତି। ବାଲେଶ୍ୱର ସଦର ବ୍ଲକ ପରିସରରେ ଭତ୍ତା ବଣ୍ଟନକୁ ନେଇ ବିଜେପି ବିଜେଡି ମଧ୍ୟରେ ମୁହାଁମୁହିଁ। ନୂଆ ଭତ୍ତା ହିତାଧିକାରୀଙ୍କୁ ସଦର ବିଧାୟକ ସ୍ୱରୂପ ଦାସ ଭତ୍ତା ବଣ୍ଟନ ପାଇଁ ଆସିଥିବା ବେଳେ ବ୍ଲକ ପରିସରରେ ବିଜେପି ବିଜେଡି ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ତେବେ ଦୁଇ ଦଳ ପକ୍ଷରୁ ନିଜ ନିଜ ଦାବି ନେଇ ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ମୋଟ 666 ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଆଜି 15 ଜଣ ନୂଆ ହିତାଧିକାରୀଙ୍କୁ ସଦର ବିଧାୟକ ଭତ୍ତା ବାଣ୍ଟିବାର କାର୍ଯ୍ୟକ୍ରମ ଥିଲା। ସୁମନା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ଭତ୍ତା ବଣ୍ଟନକୁ ନେଇ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସିଚୁଏସନ କ'ଣ ରହୁଛି, ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳୁଛି ଆଜି ସଦର ବ୍ଲକ ପରିସରରେ ଏବଂ ଯେଉଁଭଳି ଭାବରେ ନୂତନ ଯୋଉ ଭତ୍ତା ହିତାଧିକାରୀ ମାନଙ୍କୁ ଚୟନ ହେଇଛନ୍ତି 666 ଜଣ, ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଯାହାଙ୍କୁ ଡକା ହେଇଥିଲା ଏବଂ ସଦର ବିଧାୟକ ସ୍ୱରୂପ ଦାସ ସେମାନଙ୍କୁ ଭତ୍ତା ବଣ୍ଟନ କରିବାରେ ଯାହାକି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଥିଲା। ତେବେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ମଧ୍ୟ ବିଜେପିର କର୍ମୀମାନେ, କାରଣ ସେମାନଙ୍କର ଅଭିଯୋଗ ମୁତାବକ ଯେତେବେଳେ ସେମାନଙ୍କୁ ମଧ୍ୟ ବା ସରପଞ୍ଚ ମାନଙ୍କୁ ଡକାଯାଇ ନାହିଁ ଏବଂ ବିଜେପିର କହିବା କଥା ଯେ ସେମିତି କୌଣସି କ୍ରାଇଟେରିଆ ନାହିଁ ଯେ ସରପଞ୍ଚ ମାନଙ୍କୁ ଡାକିବା ପାଇଁ ପଡିବ। ଏବଂ ଯେଉଁଭଳି ଭାବରେ ବିଜେପି ଅଭିଯୋଗ କରୁଛି ତଞ୍ଚକତା କରାଯାଇଛି, କାରଣ ଗତକାଲି ରାତି ସୁଦ୍ଧା ଯେତେବେଳେ ସେମାନେ ପଚାରିଛନ୍ତି ଯେ ଭତ୍ତା ବଣ୍ଟନ ପାଇଁ କିଛି ଲିଷ୍ଟ ଆସିଛି ନାହିଁ, ସେମାନଙ୍କୁ ବାରଣ କରାଯାଇଛି। କିନ୍ତୁ ଆଜି ସକାଳେ କିଭଳି ଭାବରେ ଏଠାରେ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେ ନେଇକି ବିରୋଧ କରୁଛନ୍ତି ଏବଂ ଉଭୟ ପକ୍ଷ ଯେତେବେଳେ କଥା କଟି ବସୁଛି ଏବଂ ସାମ୍ନାସାମ୍ନି ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଉଭୟ ଦଳ ରହିଛନ୍ତି ଏବଂ ଗୋଟିଏ ପଟେ ବିଜେଡି ଏବଂ ଗୋଟିଏ ପଟେ ବିଜେପି, ସେମାନେ ବ୍ଲକ ପରିସରର ବାରଣ୍ଡାରେ ସେମାନେ ଲାଗି ବସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ବିଡିଓଙ୍କ ଅପେକ୍ଷା କରିଛନ୍ତି ଏବଂ ବିଡିଓ ଆସିଲେ କଥା ବୁଝିବେ ଏବଂ ଗୋଟିଏ ପଟେ ପୋଲିସ ମଧ୍ୟ ଜଗି ରହିଛି। ତେବେ ଏଇଭଳି ଭାବରେ ଯୋଉ ଅଭାବନୀୟ ଘଟଣା ଯାହାକି ବ୍ଲକ ପରିସରରେ ଗୋଟେ କିଛି ସମୟ ପାଇଁ ଯାଇକି ଗୋଟେ ଏକ ପ୍ରକାର ତୁମିତ ପାଇଁ ଥିଲା, ବଚସା ହଉଥିଲା, ଜୋର ହଲ୍ଲା ହଉଥିଲା। ତ ବର୍ତ୍ତମାନ ପରିସ୍ଥିତି ଯଦିଓ ଶାନ୍ତ ରହିଛି, ଉଭୟ ପକ୍ଷ ବ୍ଲକ ପରିସର ବାରଣ୍ଡାରେ ବସି ରହିଛନ୍ତି, ଧାରଣାରେ ବସି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ଯୋଉ କର୍ତ୍ତୃପକ୍ଷ କୁହନ୍ତୁ ବା ବିଡିଓ କୁହନ୍ତୁ, ସେମାନେ ଆସିଲେ ଯାହା ଏହାର ସମାଧାନ କରିବେ। କାରଣ ଉଭୟଙ୍କର ଅଭିଯୋଗ ହଉଛି ଯେ ସେମାନେ ପରସ୍ପରକୁ ଆକ୍ଷେପ କରିଛନ୍ତି, ସେମାନଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି ଏବଂ ଆକ୍ଷେପ ମଧ୍ୟ କରିଛନ୍ତି। ତେବେ ପ୍ରକୃତରେ ଘଟଣା କିଭଳି ଭାବରେ ରହିଥିଲା ଏବଂ ଆପଣ ମଧ୍ୟ ଭିଜୁଆଲରେ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ବଚସା ହେଇଥିଲା। ଗୋଟିଏ ପଟେ କୋଭିଡ ଗାଇଡଲାଇନ ରହୁଛି, ଗୋଟିଏ ପଟେ ସଂକ୍ରମଣ ବଢି ବଢି ଚାଲିଛି ଏବଂ ଆଉ ଗୋଟିଏ ପଟେ ଶତାଧିକ ଲୋକ ଏହି ବାରଣ୍ଡାରେ ପହଞ୍ଚୁଛନ୍ତି ଏବଂ ଏଠାରେ ହିଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳୁଛି। ଏବଂ ଗୋଟିଏ ପଟେ ଯେତେବେଳେ ହିତାଧିକାରୀ ମାନଙ୍କୁ ଚୟନ କରାଯାଇଛି ଏବଂ ସେମାନଙ୍କର ଯୋଉ ନାମ ଚୟନ କରାଯାଇଛି ସେଇମାନେ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେଉଥିବା ବେଳେ ଏଭଳି ଏକ ଯୋଉ ଅଭାବନୀୟ ଦୃଶ୍ୟ ନିଶ୍ଚିତ ଭାବରେ ମାନେ ଦେଖୁଥିଲେ ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଗୋଟିଏ ପଟେ କୋଭିଡ ଗାଇଡଲାଇନରେ ଅଳ୍ପ ଲୋକଙ୍କୁ ଡାକିବା, ହାତ ଗଣତିବା 15 ଜଣଙ୍କୁ ଡାକି ଭତ୍ତା ବଣ୍ଟାଯିବା କାର୍ଯ୍ୟକ୍ରମ ଥିବାବେଳେ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଉଭୟ ପକ୍ଷରୁ ବଚସା ହଉଛି ଏବଂ ସାମ୍ନାସାମ୍ନି ମୁହାଁମୁହିଁ ମଧ୍ୟ ହଉଛନ୍ତି।
ନିହାତି ରୂପେ ଉଭୟ ପକ୍ଷରୁ ବଚସା ହୋଇଛି, ସାମ୍ନାସାମ୍ନି ମୁହାଁମୁହିଁର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି ଏବଂ ଯେତେବେଳେ କୋଭିଡର ପ୍ରୋଟୋକଲ ରହୁଛି, କୋଭିଡର ଗାଇଡଲାଇନ ରହୁଛି, ଏହାକୁ ଆଧାର କରି 15 ଜଣ ହିତାଧିକାରୀ ଆସିବା କଥା ଏବଂ ଭତ୍ତା ନେବା କଥା, କିନ୍ତୁ ଏଠି ଅଧିକ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏକ ପ୍ରକାର ସ୍ଥିତି ମଧ୍ୟ ଜଟିଳ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଦେଶରେ ଜଣାଶୁଣା ଅଳଙ୍କାର ନିର୍ମାତା ମାଲବାର ଗୋଲ୍ଡ ଦେଶ ଏବଂ ଦେଶ ବାହାରେ 22ଟି ନୂଆ ଷ୍ଟୋର ଆରମ୍ଭ କରିବାକୁ ଯୋଜନା କରିଛି। ଚଳିତ ମାସ ଶେଷ ସୁଦ୍ଧା କମ୍ପାନୀ ପକ୍ଷରୁ ବିଦେଶରେ 12ଟି ଷ୍ଟୋର ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଉଛି। ଏହା ସହିତ ଚଳିତ ମାସରେ ଦେଶର ବିଭିନ୍ନ ସହରରେ 10ଟି ଷ୍ଟୋର ଖୋଲିବା ପାଇଁ ଯାଉଛି ମାଲବାର। କମ୍ପାନୀ ପକ୍ଷରୁ କୋଝିକୋଡଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି।
So the other stores, other markets in pipeline.
ସମୟ ଯାଉଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।